ଆଜିର ଅଧ୍ୟାୟରେ ଆମେ ମଲ୍ଲିକାର୍ଜ୍ଜୁନ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆଲୋଚନା କରିବା। ଏ ଯେଉଁ ମଲ୍ଲିକାର୍ଜ୍ଜୁନ ଜ୍ୟୋତିର୍ଲିଙ୍ଗ, ଏଭଳି ତା'ର ନାମକରଣ କାହିଁକି ହୋଇଛି ମଲ୍ଲିକାର୍ଜ୍ଜୁନ, ଏବଂ ଏଇ ଯେଉଁ ମଲ୍ଲିକାର୍ଜ୍ଜୁନ ଜ୍ୟୋତିର୍ଲିଙ୍ଗଟି କେଉଁଠାରେ ଅବସ୍ଥିତ ଏବଂ ଏହାର ଯେଉଁ ମାହାତ୍ମ୍ୟ କ'ଣ ରହିଛି, ଏହାର ଉତ୍ପତ୍ତି ସମ୍ପର୍କରେ କ'ଣ ପୌରାଣିକ କାହାଣୀ ରହିଛି, ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ଜ୍ୟୋତିର୍ଲିଙ୍ଗ କାହାକୁ କୁହାଯାଏ ନା, ଯେଉଁ ସମସ୍ତ ଶିବଲିଙ୍ଗ ସ୍ୱୟମ୍ଭୁ ଅଛନ୍ତି, ସ୍ୱୟମ୍ଭୁ ମାନେ ତାହାକୁ କେହି ପ୍ରତିଷ୍ଠା କରିନାହାନ୍ତି ଏବଂ ଯିଏ ଅତି ପ୍ରାଚୀନ କାଳରୁ ପୂଜିତ ହୋଇ ଆସୁଛନ୍ତି ଏବଂ ସେ ନିଜେ ସ୍ୱୟଂ ପ୍ରକଟ ଲିଙ୍ଗ ରୂପରେ ପ୍ରକଟ ହୋଇଛନ୍ତି ଏବଂ ତାକୁ ସେଇ ସମସ୍ତ ଶିବଲିଙ୍ଗକୁ କୁହାଯାଏ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଏଇଭଳି ଭାବରେ ଆମର ଭାରତବର୍ଷରେ ରହିଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ଏଇ ଯେଉଁ ଶୈବ ପୀଠରେ ଥିବା ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯଦି ଆମେ ଦର୍ଶନ କରିବା, ତାହେଲେ ଜନ୍ମ ଜନ୍ମାନ୍ତରର ଆମର ଯେଉଁ ଜୀବନ ସାର୍ଥକ ହୋଇଥାଏ। ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ହେଉଛନ୍ତି ଶ୍ରୀ ସୋମନାଥ ଅଛନ୍ତି, ଶ୍ରୀ ସୋମନାଥ, ଶ୍ରୀ ମଲ୍ଲିକାର୍ଜ୍ଜୁନ ଏ ହେଉଛନ୍ତି, ମଲ୍ଲିକାର୍ଜ୍ଜୁନ ହେଉଛନ୍ତି ଦ୍ୱିତୀୟ। ତାପରେ ଶ୍ରୀ ଓଙ୍କାରେଶ୍ୱର ଅଛନ୍ତି, ଶ୍ରୀ ମହାକାଳେଶ୍ୱର, ଶ୍ରୀ କେଦାରନାଥ ଅଛନ୍ତି, ଶ୍ରୀ ଭୀମେଶ୍ୱର ବା ଶ୍ରୀ ଭୀମାଶଙ୍କର ଅଛନ୍ତି। ତାପରେ ଶ୍ରୀ ବିଶ୍ୱେଶ୍ୱର, ଶ୍ରୀ ତ୍ରୟମ୍ବକେଶ୍ୱର, ଶ୍ରୀ ବୈଦ୍ୟନାଥ, ଶ୍ରୀ ନାଗେଶ୍ୱର, ତାପରେ ଶ୍ରୀ ରାମେଶ୍ୱର, ତାପରେ ଶ୍ରୀ ଘୁଷଳେଶ୍ୱର। ଏଇଭଳି ଅଛନ୍ତି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ମଲ୍ଲିକାର୍ଜ୍ଜୁନ। ଏ ହେଉଛି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏଇ ଯେଉଁ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ, ଇଏ ହେଉଛନ୍ତି ପ୍ରମୁଖ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅବସ୍ଥିତ। ଏବଂ ଏହା ମଧ୍ୟ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗଟି କୃଷ୍ଣା ନଦୀ କୂଳସ୍ଥ ଶ୍ରୀଶୈଳ ପର୍ବତରେ ଇଏ ଅବସ୍ଥିତ। ଏବଂ ଏହାର ବର୍ଣ୍ଣନା ମଧ୍ୟ, ଏଇ ଯେଉଁ ମଲ୍ଲିକାର୍ଜ୍ଜୁନ ଜ୍ୟୋତିର୍ଲିଙ୍ଗର ବର୍ଣ୍ଣନା ଆମର ମହାଭାରତରେ ମଧ୍ୟ ଦେଖିବାକୁ ମିଳେ, ଶିବ ପୁରାଣରେ ଦେଖିବାକୁ ମିଳେ, ତାପରେ ପଦ୍ମ ପୁରାଣରେ ମଧ୍ୟ ଏଇସବୁ ମଲ୍ଲିକାର୍ଜ୍ଜୁନ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ଏଠାରେ ରହିଛି କ'ଣ ନା, ଏଇ ଯେଉଁ ଶିବ ଏବଂ ପାର୍ବତୀ ଏ ଯେଉଁ ନାମକରଣ ହୋଇଛି, ଏଠାରେ ଯେଉଁ ଶିବ ଏବଂ ମାତା ପାର୍ବତୀଙ୍କର ଯେଉଁ ଏଇଠାରେ ବିରାଜମାନ କରନ୍ତି, ଉଭୟ ଶିବ ଏବଂ ପାର୍ବତୀ ବିରାଜମାନ କରନ୍ତି। ମଲ୍ଲିକାର୍ଜ୍ଜୁନ ହେଉଛି ଦୁଇଟି ଶବ୍ଦର ଇଏ ସମାହାର। ଇଏ ହେଉଛି କ'ଣ ନା, ମଲ୍ଲିକା ଅର୍ଥ ହେଉଛି ଦେବୀ ପାର୍ବତୀ, ମାତା ପାର୍ବତୀଙ୍କର ନାମ ହେଉଛି ମଲ୍ଲିକା ଏବଂ ଅର୍ଜୁନ ହେଉଛନ୍ତି ଏଠାରେ ଶିବ। ଶିବଙ୍କର ନାମ ଏଇଠାରେ ଯେଉଁ ଅର୍ଜୁନ ଶିବଙ୍କର ଗୋଟିଏ ନାମ ରୂପରେ ଏଠାରେ ବିଦ୍ୟମାନ ଅଛନ୍ତି। ଏବଂ ଯେତେବେଳେ ସତୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଭଗବାନ ଶିବ ଯେତେବେଳେ କାନ୍ଧରେ ଧରି ତାଣ୍ଡବ କଲେ, ସେତେବେଳେ ଭଗବାନ ବିଷ୍ଣୁ ସେ ସୁଦର୍ଶନ ଚକ୍ରରେ ସତୀଙ୍କର ସେଇ ଯେଉଁ ଗଳିତ ଅଙ୍ଗକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ସେ ବିଭିନ୍ନ ସ୍ଥାନରେ ପଡ଼ିଥିଲା। 51 ଗୋଟି ଶକ୍ତିପୀଠ ସୃଷ୍ଟି ହୋଇଥିଲା ତାଙ୍କର ବିଭିନ୍ନ ଅଙ୍ଗ ବିଭିନ୍ନ ସ୍ଥାନରେ ପତିତ ହେବା ଫଳରେ। ସେହି କ୍ରମରେ ତାଙ୍କର ଦେବୀଙ୍କର ଯେଉଁ ଉପର ଓଠ, ଦେବୀଙ୍କର ସତୀଙ୍କର ଉପର ଓଠ ଏଇ ମଲ୍ଲିକାର୍ଜ୍ଜୁନରେ ପଡ଼ିଥିଲା। ତେଣୁ ଏଇଟା ହେଉଛି ଗୋଟେ ଶକ୍ତିପୀଠ ଏବଂ ଜ୍ୟୋତିର୍ପୀଠ ଭାବରେ ଏ ସ୍ଥାନ ବିଖ୍ୟାତ, କାରଣ ଏହି ସ୍ଥାନର ମହିମା ମଧ୍ୟ ଅତୁଳନୀୟ। ଏହାର ଉତ୍ପତ୍ତି ସମ୍ପର୍କରେ ପୌରାଣିକ କାହାଣୀ ଏଇଭଳି ରହିଛି ନା, ଥରେ ଭଗବାନ ଶିବ ଏବଂ ମାତା ପାର୍ବତୀ ତାଙ୍କର ଯେଉଁ ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟଙ୍କ ମଧ୍ୟରୁ କାହାର ବିବାହ ପ୍ରଥମେ କରିବେ, ସେଇଥିପାଇଁ ଏକ ପ୍ରତିଯୋଗିତା, ଦୁଇ ପୁତ୍ରଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆରମ୍ଭ କଲେ। ପ୍ରତିଯୋଗିତା କ'ଣ ନା, ତ୍ରିଭୁବନ ଭ୍ରମଣ। ଯିଏ ପ୍ରଥମେ ତ୍ରିଭୁବନ ଭ୍ରମଣ କରିଆସିବ, ତାଙ୍କର ବିବାହ ପ୍ରଥମେ ହେବ। ତେଣୁ ଏ କଥା ଶୁଣିବା ପରେ କାର୍ତ୍ତିକେୟ, ତାଙ୍କର ତ ବାହନ ମୟୂର, ସେ ଆନନ୍ଦରେ ନିଜର ମୟୂର ବାହନରେ ଚଢ଼ି ସେ ତ୍ରିଭୁବନ ଭ୍ରମଣ କରିବା ପାଇଁ ବାହାରିଗଲେ। ତାପରେ ଗଣେଶ ଚିନ୍ତା କଲେ, ମୋର ତ ଶରୀର ହେଉଛି ପୃଥୁଳ, ତାପରେ ମୋର ବାହନ ମୂଷିକ, ତେଣୁ ମୂଷିକ ବାହନ ଦ୍ୱାରା, ମୂଷିକ ବାହନରେ ଚଢ଼ି ମୁଁ ତ ତ୍ରିଭୁବନ ଭ୍ରମଣ ଅତି ସହଜରେ କରିପାରିବି ନାହିଁ। ତେଣୁ ସେ ଏକ ଚିନ୍ତା କଲେ, ସେ ବୁଦ୍ଧି ପ୍ରୟୋଗ କଲେ। ସେ କ'ଣ କଲେ ନା, ନିଜର ଯେଉଁ ପିତାମାତାଙ୍କୁ ସେ ଚାରିଥର ମାନେ ପ୍ରଦକ୍ଷିଣ କଲେ। ଯେଉଁ ପିତାମାତାଙ୍କର ଚତୁଃପାର୍ଶ୍ୱରେ ସେ ସାତଥର ପ୍ରଦକ୍ଷିଣ କଲେ। ତାପରେ ଏଭଳି ଯେଉଁ ପିତାମାତା ଶିବ ପାର୍ବତୀଙ୍କର ଚାରିପଟେ ଏଭଳି ପ୍ରଦକ୍ଷିଣ କରିବାର କାରଣ ଯେତେବେଳେ ଶିବ ପାର୍ବତୀ ପଚାରିଲେ, ସେତେବେଳେ ଗଣେଶ କହିଥିଲେ ଯେ ମୋ ମତରେ ପିତାମାତା ହେଉଛନ୍ତି ତ୍ରିଭୁବନ, ତେଣୁ ତାଙ୍କର ଭ୍ରମଣ ତ୍ରିଭୁବନ ଭ୍ରମଣ ସହିତ ସମାନ। ସେଇଥିପାଇଁ ଯେଉଁ କୁହାଯାଇଛି, ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ପରମତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଯଦି ଆମେ ପିତାମାତାଙ୍କର ପରିକ୍ରମା କରିବା ବା ତାଙ୍କର ପୂଜା କରିବା, ତାହେଲେ ତାହା ସର୍ବଦେବତାଙ୍କର, ସମସ୍ତ ଦେବତାଙ୍କର ପୂଜା ସହିତ ତାହା ସମାନ ହେବ। ତେଣୁ ଏଇ ବିଚାରରେ ମୁଁ ଆପଣ ଦୁହିଁଙ୍କୁ, ମୋର ପିତାମାତାଙ୍କୁ ମୁଁ ପରିକ୍ରମା କଲି।
ଏହାଦ୍ୱାରା ମୋ ମତରେ ଏଇଟା ତ୍ରିଭୁବନ ଭ୍ରମଣ ସହିତ ସମାନ ହେଲା ବୋଲି ମୁଁ ବିଚାର କରୁଛି। ଏଥିରେ ଶିବ ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଗଣେଶଙ୍କର ଏଇଭଳି ଯୁକ୍ତିରେ ଏବଂ ତାପରେ ତାଙ୍କୁ କ'ଣ କଲେ? ତାଙ୍କର ବିଶ୍ୱରୂପଙ୍କର ଯେଉଁ ବିଶ୍ୱରୂପ ପ୍ରଜାପତିଙ୍କର ଯେଉଁ କନ୍ୟା ସିଦ୍ଧି ଏବଂ ରିଦ୍ଧିଙ୍କ ସହିତ ଗଣେଶଙ୍କର ପ୍ରଥମେ ବିବାହ କରାଇଦେଲେ। ତାପରେ ଏଇ ଖବର ଯାଇ ନାରଦ, ନାରଦ ତ ଖଳୁଆ ନାରଦ, ସେ ସାଙ୍ଗେ ସାଙ୍ଗେ ଚାଲିଗଲେ, ଏଇ ଖବରଟି ଦେଇଦେଲେ। ସେ ମନଯାନରେ ଚଢ଼ି ମନଯାନରେ ନିମିଷକ ମଧ୍ୟରେ ଯାଇ ସେ ଭ୍ରମଣ କରୁଥିବା ଯେଉଁ କାର୍ତ୍ତିକେୟଙ୍କୁ ଏଇ ଖବରଟି ଜଣାଇଦେଲେ ଯେ ଆପଣ ତ ତ୍ରିଭୁବନ ଭ୍ରମଣ କରୁଛନ୍ତି, ସେପଟେ ଗଣେଶଙ୍କର ବିବାହ ସମ୍ପନ୍ନ କରିଦେଇଛନ୍ତି ତୁମର ମାତା ପିତା। ଏହା ଶୁଣିବା ପରେ କାର୍ତ୍ତିକେୟ ତୁରନ୍ତ ସେଠାରେ ପହଞ୍ଚି ଦେଖିଲେ ଯେ ଗଣେଶଙ୍କର ବିବାହ ତ ସମ୍ପନ୍ନ ହୋଇଯାଇଛି ସିଦ୍ଧି ଏବଂ ରିଦ୍ଧିଙ୍କ ସହିତ। ତାପରେ ତାଙ୍କର ଦୁଇ ପୁତ୍ର ଶୁଭ ଲାଭ ମଧ୍ୟ ଜନ୍ମ ହୋଇସାରିଛନ୍ତି। ଏଥିରେ କାର୍ତ୍ତିକେୟ ସେ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଦୁଃଖିତ ହୋଇ ସେ ଦୁଃଖିତ ମନରେ ସେ ସେଇଠାରୁ ସେ ପ୍ରସ୍ଥାନ କଲେ। କେଉଁଠୁକୁ ଗଲେ ନା କ୍ରୌଞ୍ଚ ପର୍ବତକୁ ଚାଲିଗଲେ। କ୍ରୌଞ୍ଚ ପର୍ବତକୁ ଚାଲିଗଲେ। ପାର୍ବତୀ ଏଇ ଯେଉଁ କାର୍ତ୍ତିକେୟଙ୍କୁ ଆଣିବା ପାଇଁ ନାରଦଙ୍କୁ ପଠାଇଲେ ଯେ ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ କାର୍ତ୍ତିକେୟଙ୍କୁ ଫେରେଇ ଆଣ। ତାପରେ ଯେତେବେଳେ ନାରଦ ଗଲେ, ଇଏ କାର୍ତ୍ତିକେୟ ତାଙ୍କର କଥା ଶୁଣିଲେ ନାହିଁ, ସେ ଆଉ ଫେରିଲେ ନାହିଁ। ତାପରେ କ'ଣ ହେଲେ ନା ଶିବ ପାର୍ବତୀ ଦୁହେଁ ଗଲେ ତାଙ୍କୁ ଫେରେଇ ଆଣିବା ପାଇଁ। ଯେତେବେଳେ ଶିବ ପାର୍ବତୀ ସେମାନେ ଗଲେ ଜ୍ୟୋତି ରୂପ ଧାରଣ କରି, ଯେତେବେଳେ ସେ କ୍ରୌଞ୍ଚ ପର୍ବତକୁ ଗଲେ, ସେତେବେଳେ ଏଇ କାର୍ତ୍ତିକେୟ ସେ ସେଠାରୁ ଅନ୍ୟ ଏକ ପର୍ବତକୁ ପ୍ରାୟ 3 ମାଇଲ ବା 36 କିଲୋମିଟର ସେ ଦୂରକୁ ସେ ପଳେଇ ଗଲେ ଏବଂ 36 କିଲୋମିଟର ଦୂରକୁ ସେ ପଳେଇ ସେଇଠାରେ ସେ ଅନ୍ୟ ଏକ ପର୍ବତରେ ରହିଲେ। ତେଣୁ ଶିବ ଏ ପାର୍ବତୀ ଅତ୍ୟନ୍ତ ପୁତ୍ର ମୋହ ଥିଲେ। ତେଣୁ ସେଇ କାରଣରୁ ସେ ଜ୍ୟୋତି ରୂପରେ ସେ ପ୍ରତି ପୂର୍ଣ୍ଣିମାରେ ସେ ସେଇଠାକୁ, ସେଇ ଯେଉଁ ପର୍ବତକୁ ସେ ଆସୁଥିଲେ ଏବଂ ଶିବ ପ୍ରତି ଅମାବାସ୍ୟାରେ ସେଇଠାକୁ ଆସିଥିଲେ। ତାପରେ ଉଭୟ କ'ଣ କଲେ ନା ଶିବ ସେ ଅର୍ଜୁନ ରୂପରେ ଏବଂ ମାତା ପାର୍ବତୀ ସେ ମଲ୍ଲିକା ରୂପରେ ସେଇ ସ୍ଥାନରେ ସେ ଜ୍ୟୋତିର୍ଲିଙ୍ଗ ରୂପରେ ସେଇଠାରେ ସେ ସ୍ଥାପିତ ହୋଇଗଲେ ଏବଂ ତାଙ୍କର ପୁତ୍ର ମୋହ କାରଣରୁ ସେ ସେଇ ସ୍ଥାନରେ କ'ଣ ହେଲେ ନା ଜ୍ୟୋତିର୍ଲିଙ୍ଗ ରୂପରେ ସେ ସେଇଠାରେ ବିରାଜମାନ ହୋଇ ରହିଲେ। ଏବଂ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗଟି ଏ ଜଳବେଷ୍ଟିତ, ଏଇଟା ହେଉଛି ଯେଉଁ ଜଳବେଷ୍ଟିତ। ଏବଂ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଯଦି ଆମେ ଦର୍ଶନ କରିବା, ମଲ୍ଲିକାର୍ଜ୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଆମର ଯେଉଁ ସାତ୍ତ୍ୱିକ, ଦୈବିକ ଏବଂ ଭୌତିକ ଏଇସବୁ ଯେଉଁ ତାପ, ଏଇସବୁ ବାଧାବିଘ୍ନ ସେ ଦୂର ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ମଲ୍ଲିକାର୍ଜ୍ଜୁନ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।